ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତମ ମଥାରେ। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିଭଳି ରେଖା, ଝୁଲେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିଭଳି ରେଖା, ଝୁଲେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ତୁମେ ସହଜେ ତ ସୁନ୍ଦର, ତୁମେ ସହଜେ ତ ସୁନ୍ଦର, ଛାର ଏ ତୁମ ଭୟରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ତ୍ରିଶୂଳରେ ପ୍ରଭୁ ଝୁଲେଇ ଦେବି ମୁଁ ଅରଖହାର, ଜାଳି ଦେବି ଦୀପ କର୍ପୂର ଆଳତି କରି ଜୁହାର। ତ୍ରିଶୂଳରେ ପ୍ରଭୁ ଝୁଲେଇ ଦେବି ମୁଁ ଅରଖହାର, ଜାଳି ଦେବି ଦୀପ କର୍ପୂର ଆଳତି କରି ଜୁହାର। ଜୟ ଶିବ ଶମ୍ଭୋ ଶଙ୍କର, ଜୟ ଶିବ ଶମ୍ଭୋ ଶଙ୍କର, ପ୍ରସନ୍ନ ହୁଅ ମଥାରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ, ଢାଳିବି ତୁମ ମଥାରେ, ଢାଳିବି ତୁମ ମଥାରେ।
ସରିବ କି ଏ ନିଶି ଗୋ ନାଗର ମୋହନ ବୀଣା, ସରିବ କି ଏ ନିଶି ଗୋ? କଣ୍ଟ ଦେହି ବେଣୁ ଧରି ନହିଲେ ସେ ପୂଜା ପରି, କଣ୍ଟ ଦେହି ବେଣୁ ଧରି ନହିଲେ ସେ ପୂଜା ପରି, କେ ସହିବ ମାର ବେଦନା, କେ ସହିବ ମାର ବେଦନା? ସରିବ କି ଏ ନିଶି ଗୋ ନାଗର ମୋହନ ବୀଣା, ସରିବ କି ଏ ନିଶି ଗୋ? ସଖୀ ମୁଁ ଜଳୁଛି କର ଏଥକୁ ପ୍ରାୟ କର, ସଖୀ ମୁଁ ଜଳୁଛି କର ଏଥକୁ ପ୍ରାୟ କର, ଦୂର ହେବ ଶଙ୍କା କିନା, ଦୂର ହେବ ଶଙ୍କା କିନା, ସରିବ କି ଏ ନିଶି ଗୋ ନାଗର ମୋହନ ବୀଣା, ସରିବ କି ଏ ନିଶି ଗୋ? ଅସଲ ମଣିଲି ବିଷ ଗୁରୁ ହେଲା ଛିଡ଼ା ପାଶ, ଅସଲ ମଣିଲି ବିଷ ଗୁରୁ ହେଲା ଛିଡ଼ା ପାଶ, କୃଷ୍ଣ କୃଷ୍ଣ ବୋଲି ଜପେନା, କୃଷ୍ଣ କୃଷ୍ଣ ବୋଲି ଜପେନା, ସରିବ କି ଏ ନିଶି ଗୋ ନାଗର ମୋହନ ଲୀଳା, ସରିବ କି ଏ ନିଶି ଗୋ? ଶ୍ରୀମତୀ ବିଳାପ ଜାଳି ମିଳିଲେ ସେ ବେଣୁ ପାଣି, ଶ୍ରୀମତୀ ବିଳାପ ଜାଳି ମିଳିଲେ ସେ ବେଣୁ ପାଣି, ବନମାଳୀ ସରିବ କି ଏ ନିଶି ଗୋ ନାଗର ମୋହନ ବୀଣା, ସରିବ କି ଏ ନିଶି ଗୋ। କଣ୍ଟ ଦେହି ବେଣୁ ଧରି ନହିଲେ ସେ ପରି, କଣ୍ଟ ଦେହି ବେଣୁ ଧରି ନହିଲେ ସେ ପରି, କେ ସହିବ ମୋର ବେଦନା, କେ ସହିବ ମୋର ବେଦନା, ସରିବ
କି ନିଶି ଗୋ ନାଗର ମୋହନ ବୀଣା, ସରିବ କି ଏ ନିଶି ଗୋ। ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ କଳା ବଇଁଶୀ କରିଛି ବାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ ଲୋ, କଳା ବଇଁଶୀ କରିଛି ବାଇ। ସୁଭଦ୍ରା ହରଣ ମତେ କହିବି ବୁଝାଇ, କନେଇ ଗୋଠରୁ ଫିଟି ଲଗାଇ, କନେଇ ଗୋଠରୁ ଫିଟି ଲଗାଇ, ରାଧାଲ ତୋହରି ପାଇଁ, ରାଧାଲ ତୋହରି ପାଇଁ, ସୁଧାର ଗାଈଟା ଗେଲା ଓଲେଇ, ସୁଧାର ଗାଈଟା ଗେଲା ଓଲେଇ, ରାଧାଲ ତୋହରି ପାଇଁ, ରାଧାଲ ତୋହରି ପାଇଁ। ହରି ହରି ବୋଲ ଗୀତ କଳସ ବାଜନେ, ହୁଳହୁଳି ଦିଅ ସର୍ବେ ମାତା ଗଣ ମାନେ। ମାଗୋ ମାଉସୀ ତୁମେ ସର୍ବ କଥା।
ମାଉସୀ ଗୋ, କିଏ ହେବ ଖୁଡ଼ି?
ହୁଳହୁଳି ନ ଦେଲେ ଗୋ ଜିଭା ଯିବ ଛିଡ଼ି।
ହେବ ମଉସା ହେ କିଏ ହେବ ଭାଇ? ହରି ବୋଲ ନ ବୋଇଲେ ଠାକୁରଙ୍କ ଦ୍ରୋହୀ। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ।
ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ତହି ଜଗ ବହୁ ଛାଇ ନାହିଁ।
ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ଜନ୍ମରୁ ମୂର୍ଖ ମତେ ବିଦ୍ୟା ପଢ଼ି ନାହିଁ ହେ, ପାଠ ପଢ଼ି ନାହିଁ। ଗୁଣିଆ ଗାୟକ ପାଦେ ଚରଣ ପଶଇ ହେ, ମୁଣ୍ଡିଆ ମାରଇ। ଗୁଣିଆ ମାନଙ୍କୁ ଦେଲି ଦୁର୍ଗାଙ୍କର ରାଣ, କାଳୀଙ୍କର ରାଣ। ସଭାଜନ ମାନେ ମୋର ଦୋଷକୁ ନ ଘେନ। ଜଳ ଶତ୍ରୁ ବର ଧନ୍ୟ ବୃକ୍ଷ ଶତ୍ରୁ ଲତା, ଗାୟକଙ୍କ ଶତ୍ରୁ ଅଟେ ଦ୍ୱନ୍ଦ୍ୱବାଦ କଥା। ପତ୍ର ମଧ୍ୟେ ତୁଳସୀ ଗୋ, ଫଳ ମଧ୍ୟେ ଧାନ। ନାରୀ ମଧ୍ୟେ ରାଧିକା ପୁରୁଷ ଭଗବାନ। ମତେ ରକ୍ଷା କର ହେ ଦେବକୀ କୁମାର, ବୋଲେ ଦୀନବନ୍ଧୁ ଦାସ ଯୋଡ଼ିବେ ନିକାର।
କେତେ ପ୍ରକାର ଉପାଧି ଅଛି ରେ?
ଆଜ୍ଞା, ତୃତୀୟରେ ଭୀମସେନ।
ଆଚ୍ଛା ଆଚ୍ଛା।
ଚତୁର୍ଥରେ କୁମ୍ଭକର୍ଣ୍ଣ।
ହେଲେ ଚାରିଟା ଉପାଧି ଅଛି। ଆଚ୍ଛା, ପ୍ରଥମରେ କହିଲୁ କର୍ଣ୍ଣ, କର୍ଣ୍ଣ ମାନେ କଣ?
ବେଲେ ଆଜ୍ଞା, କୋଳାରୁ ଆମେ ପୋଡିଙ୍ଗି ଆଇଲା।
ହଁ।
ପୋଡିଙ୍ଗିରେ ଆଜ୍ଞା କିଛି ମିଳୁନି।
ଆଚ୍ଛା ଆଚ୍ଛା।
ଖାଲି ଆମ୍ବୁଲ ଛାଟିକିରି ଚଳିବା କଥା। ଏଇଠି କିଛି ମିଳୁନି ଆଜ୍ଞା। କନ କନ ହେଲେ ଆଜ୍ଞା, ଏଇଠି କିଛି ମିଳୁନି ବୋଲି ଆଜ୍ଞା ନାବା ଗୁଡିଆର ଦୋକାନ ନେଇ ଯାଇଥିଲେ ଆଜ୍ଞା। ନାବା ଗୁଡିଆର ଦୋକାନ ନେଇ ଗଲି, ପଚାରିଲି, ଭାଇ ଏଇଠି କିଛି ସମ୍ଭବ ନାହିଁ, ତମେ ବୁରୁବୁଡା ପଳ, ସବୁ କିଛି ମିଳିବ।
ଆଚ୍ଛା।
ଏଠି ସେ ଶଳା ସେଠି ଗୁରାଳି କରୁଥିଲା ଆଜ୍ଞା। ପ୍ରଥମରେ କନ କନ ଆଜ୍ଞା, କନ କନ ହେଲି, ପଚାରିଲି ଆମର କାଳିଶି ଭାଇ ବଇଛନ୍ତି।
ଆଚ୍ଛା।
ଆଜ୍ଞା, ଏଇଠି କିଛି ନ ମିଳିଲା ଯେମିତି ହାଇସ୍କୁଲ ଛକକୁ ପଳେଇଲି ଆଜ୍ଞା, ତିନି ବୁଢା ମାରିଲେ ଆଜ୍ଞା। ତଥାପି କିଛି ହେଲାନି। ସେ ଭାଇ ଆଣିକିରି ଇଂଲିଶ ତିନି ଦେଇଛନ୍ତି, ପାଣି ମିଶେଇ ଦେଇଛି, ଛଅ ଭଳିଆ ଲାଗୁଛି।
ଆଚ୍ଛା ରେ
ପ୍ରଥମରେ କନ କନ।
ଆଚ୍ଛା, ଯୋଉ କହିଲୁ ଦ୍ୱିତୀୟରେ କଣ?
ଦାନୀକର୍ଣ୍ଣ।
ଦାନୀକର୍ଣ୍ଣ। ଦାନୀକର୍ଣ୍ଣ ମାନେ କଣ?
ଆଜ୍ଞା, ଯେମିତି ତିନି ମାରି ଦେଇଛି ଆଜ୍ଞା, ତିନି ବୁଢା କେରାଣ୍ଡି କାତିଆ ନିଶା ହେଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ନିଶା ହେଲା ଯେମିତି, ହରେ ପାଣ୍ଡା ଶଳା କେତେ ପିଉ କେବେ?
ପାଖରେ କିନ୍ତୁ ପଇସା ନଥିବ।
ପାଖରେ 5 ଟଙ୍କା ନଥିବ, 500 ଟଙ୍କାର ଫୁଟାଣି ମାରେ ଆଜ୍ଞା। ମହେନ୍ଦ୍ର ଭାଇ, କେତେ ବୁଢା ଦରକାର ହବ? ମୋହିତରେ କେତେ ବୁଢା ଦରକାର?
ଆଚ୍ଛା।
ଆଜି ଭସେଇକିରି ପାଇବେ ତମ।
କିନ୍ତୁ ପାଖରେ ପଇସା ନଥିବ।
ନଥିବ ଆଜ୍ଞା। ଏଇ ଶଳା ଭାଇ, ତମେ।
ଆଚ୍ଛା, ଆଉ ଗୋଟେ କହିଲୁ କଣ? ଭୀମସେନ।
ଭୀମସେନ ଆଜ୍ଞା, ଯେମିତି ତିନି ବୁଢାରୁ ତାପରେ ଇଂଲିଶ ତିନି ହେଇଯିବ ଆଜ୍ଞା।
ହଁ।
ଭୀମସେନ ଭଳିଆ ଏନର୍ଜି ବଳ ପଳେଇବ ଆଜ୍ଞା।
ହଁ।
ଆଜ୍ଞା, ଖାଲି ମାରିବି ଧରିବି ଏ ଫଟେଇକିରି।
ଆଉ ଗାଁରେ କିଏ ନାହିଁ ବୋଲି କହିବୁ?
ଓ ମା ମାଉସୀ ଚଣ୍ଡାଳ।
ଏଇ!
ଗାଳି କଣ କରୁଛୁ ରେ?
ମାରିବେ ଆଜ୍ଞା, ଖାଲି ମାରିବା ଧରିବାକୁ ମନ ହବ ଆଜ୍ଞା।
କିନ୍ତୁ କାହାକୁ କିଛି
କିଛି କରିପାରିନି। ଯଦି ଦରକାର ପଡିଲା ଧରା ଧରି ହେଲେ ତଳେ ପଡିଯିବି ବୋଧେ ଆଜ୍ଞା।
କିନ୍ତୁ ଫୁଟାଣି ଛାଡିବୁନି।
ଭିଡ ଛାଡିନି ଆଜ୍ଞା। ନାଇଁ ଆଜ୍ଞା।
ଭୀମସେନ ଭଳିଆ
ବଳ ପଳାଇବ, ଦେହକୁ ଏନର୍ଜି ପଳାଇବ ଆଜ୍ଞା।
ଆଚ୍ଛା, ତାପରେ ଚତୁର୍ଥରେ କେମିତି କଣ କହିଲୁ? କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ ଆଜ୍ଞା।
କୁମ୍ଭକର୍ଣ୍ଣ କିପରି ରେ?
ଆଜ୍ଞା, ଯଦି ଛଅ ଇଆଡେ ହେଇଯିବ, ଛଅ।
ଛଅରୁ ଆଉ ଛଅ ହେଇଯାଏ।
ଦେଶୀ ଛଅ କୁ ଇଂଲିଶ ଛଅ ହେଇଗଲା ଆଜ୍ଞା।
ହେଇଗଲେ
ଫୁଲ ଆଉଟ ହେଇଯିବେ ଆଜ୍ଞା। କୋ ହୁଡା ତଳେ କି ଖତ ଗଦା ତଳେ କି ଘୁଅ ରୋଡ ତଳେ ପଡିଯିବେ ଆଜ୍ଞା। ଖୁରା ଟେକିରି ପଡିଦି, କୁକୁର ହେଇକିରି ଚିଚି କରିଦେଲେ ହେଲେ ଅମୃତ ପାଣି ଭଳିଆ ଲାଗିଲା।
ଜୀବଟା ବୁଲେଇ ଚାଟି ଦେବୁ।
ଚାଟିଦେ ଆଜ୍ଞା। କୁମ୍ଭକର୍ଣ୍ଣ ନିଦ ଆଜ୍ଞା, 24 ଘଣ୍ଟା ବନ୍ଦ ଆଉଟ ହେଇକିରି ପଡତେ।
ଆଉ 12 ହେଇଯାଇଥିବ, ୟାରୁ ଛଅ ସିଆରୁ ଛଅ ଆଉ।
ଆଜ୍ଞା।
ଆଚ୍ଛା ହରେ ବାପ, ଏଇପରି ସବୁ ମଦର ଦୁର୍ଗୁଣ ସବୁ ଅଛି ରେ।
ଆଜ୍ଞା।
ମଦ ଖା ନା, ଭଲ ନାହିଁ ପୁଅ।
ନାଇଁ ଆଜ୍ଞା।
ଏଇ।
କେତେ ଗୁଣ ଜାଣିଛ କି?
ନାଇଁ ନାଇଁ ନାଇଁ, ଭଲ ନାହିଁ। ଏ ଗୁଣ ଯାକ ସବୁ ଖରାପ ଗୁଣ ଯାକ, ଭଲ ନାହିଁ।
ଆଜ୍ଞା।
ଯଦି ତୁ ଏତେ ଆକୁ ଆପଣାର କରିନେଇଛୁ, ଆ ବିଷୟରେ କଣ ଜାଣିଛୁ?
ଆ ବିଷୟରେ ଶୁଣିବ ଆଜ୍ଞା?
ହଁ। କହିଯା।
ଶୁଣିବ। ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ରେ ମଦ ମନକୁ କଲୁ କେଡ଼େ ଆନନ୍ଦ, ଆପଦ ବିପଦର ସମ୍ପଦ, ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ। ହବନି।
କଣ ହେଲା ରେ? କଣ ହେଲା ରେ?
ବାନ୍ତି ପଳେଇ।
ହଁ।
ବାନ୍ତି ହେଇଯିବ ଆଜ୍ଞା ଟିକେ।
ବାନ୍ତି ହେଇଯିବ।
ଚାଖଣା ଆଜ୍ଞା, ଚାଖଣା ଟିକେ ହେଇଦେଲେ ଭଲ ଲାଗନ୍ତା।
ଆରେ ବୋ ଏ ଯଦି ପଇସା ନଥିବ କଣ କରିବୁ?
କିଛି ନାହିଁ ଆଜ୍ଞା, ଟଙ୍କା କି ଆଚାର ପ୍ୟାକେଟ ହେଲା ଚାପି ଦେବାକୁ ପଡିବ ଆଜ୍ଞା।
ଚାପି ଦେ, ଚାପି ଦେ।
ତୁ ଚାପି ଦେ।
ଏଟା ବାଇଆଟା।
ତୋ ମାର ଘଇତାଟା ଶଳା ଭେଲା ବାଇଆଟା।
ହେଲେ ଆରେ ବୋ,
ମଦ ସାଙ୍ଗକୁ ଚାଖଣା ଟିକେ।
ଯଦି ପଇସା ଥିବ?
ବଢିଆ ଜିନିଷ ଚାଖଣା।
କଣ କଣ?
ମଦ ସାଙ୍ଗକୁ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା, ମଦ ସାଙ୍ଗକୁ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା। ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଓ,
ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ।
ଯଦି ପଡ଼ିବ ପାଉ,
ମନଟା ଯାଉ ଯାଉ, ଯଦି ପଡ଼ିବ ପାଉ, ମନଟା ଯାଉ ଯାଉ।
ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ, ଗଲେ ମଦ ଦୋକାନ
ଦିଶେ ଇନ୍ଦ୍ର ଭୁବନ।
ଆପଦ ବିପଦର ସମ୍ପଦ
ହାୟ ମଦ, ମନକୁ କଲୁ କେଡ଼େ ଆନନ୍ଦ।
ହାୟରେ ମଦ, ମନକୁ କଲୁ କେଡ଼େ ଆନନ୍ଦ।
ଆରେ ଭାଇ, ଆରେ ସେମାନେ ସବୁ ପାଠ ପଢା ପିଲା।
ବାପା, ପାଠ ପଢୁଛ? ପାଠ ପଢୁଛୁ ଧନ?
ପଢୁଛନ୍ତି, ପଢୁଛନ୍ତି।
ମନ ନାହିଁ ବାପ, ମଦ ପିଅ ପାଠ ପଢ। ମଦ ପିଅ ପାଠ ପଢ, ଅକ୍ଷର ଦିଶିବ ବଡ ବଡ।
ଭଲ ବୁଝଉଛୁ ରେ ପୁଅ।
ଭାଗବତ ବୁଝିଲା ରେ ପୁଅ, ବୁଝେଇଦେଲା।
ପିଲାବେଳୁ ଆଜ୍ଞା ସବୁ କିଛି ଅଭ୍ୟାସ କରିବାଟା ଭବିଷ୍ୟତରେ ଭଲ।
ତୋର ଭଳିଆ ଅଭ୍ୟାସରେ ପରିଣତ ହେଇଯାଇଥିବ।
କୋ ଭତକଦା ତଡେ କି ଘୁଅ ହୁଡାରେ କି ନାଳ ତଡେ ପଡିବାର ଚାନ୍ସ ନାହିଁ।
ପିଲା ବେଳୁ ଅଭ୍ୟାସ କରିଥିଲି।
ପଇସା ନ ଦିଅ ବେ, ଢୋକେ ଢୋକେ ପିଅ। ପିଅ ନା, ନ ପିଅ ବେ, ମୋ ଶଳା ପଇସା ଦିଏ ଆଣିଛି, ଯାଚିଲେ ନାହିଁ କରୁଛି।
ଆରେ ଭାଇ, ଆରେ ତୁ ମଦ ଆଉ ପିଲା ଗୁଡାକ କଣ ମଦ ଶିଖେଇ ଦଉଛୁ କି ରେ ପୁଅ?
ଆଜ୍ଞା।
କହୁଛି ଏପଟୁ ଅଭ୍ୟାସ କର, ପଛନ୍ତେ ଅସୁବିଧା ହବ। ଆରେ ଏଡ଼ା।
କଣ ହେଲା ଆଜ୍ଞା?
ଆରେ ପୁଅ, ଏ କୁଆଡୁ ପଳେଇ ଆସିଲୁ ପୁଅ? ମଦ ଘର ପେଟ ଅପି ଦେଇଛି। ତୁ କିଏ ରେ?
କିଏ?
ତୁ
ମତେ ଜାଣିନ ଆଜ୍ଞା?
ତୁ କିଏ କି?
ମତେ ଜାଣିନ କି?
ନାଇଁ ତ।
ଆଜ୍ଞା,
ହଁ।
କୁଉଳାଠୁ ଇଆଡେ ରାମଚନ୍ଦ୍ରପୁର ପିତ୍ତଳ, ସିଆଡେ କରାଖଣ୍ଡି ଆଜ୍ଞା, ସିଙ୍ଗିପୁର,
ପିତ୍ତଳ ପର୍ଯ୍ୟନ୍ତ, ସିଙ୍ଗପୁର କରାଖଣ୍ଡି ପର୍ଯ୍ୟନ୍ତ,
ତାଠୁ ହିଞ୍ଜିଳି ଆଙ୍କୁଡା, ଖଣ୍ଡରା ଚାନ୍ଦୁଲି ପିତ୍ତଳ ସବୁ ଏରିଆରେ ମୋର ନା ଆଜ୍ଞା।
ଆଙ୍କୁଡା ପର୍ଯ୍ୟନ୍ତ, ତୋର। ତୁ କିଏ କି?
ମତେ ଚିହ୍ନ କି ଆଜ୍ଞା?
ନାଇଁ।
ମୁଁ ଜଣେ ଭୂତ।
ଭୂତ ନା ପ୍ରେତର ପୁଅ? କି ଭୂତ? ଆଉ ଭୂତ ପ୍ରେତ କଣ କରୁଛୁ ରେ ପୁଅ?
ନାଇଁ, ଭୂତ ପ୍ରେତ ନାଇଁ ଆଜ୍ଞା।
ଆଉ?
ଆଜ୍ଞା, ଦାସିଆ ବାଉରୀ।
ହଁ।
ଦାସିଆ ବାଉରୀ ସାଲବେଗ ଯୋଭଳି ଭଗବାନଙ୍କର ଭକ୍ତ ନୁହଁ କି ଆଜ୍ଞା?
ହଁ।
ତାଙ୍କ ଭଳି ମୁଁ ଜଣେ ଭଗତ।
ଆରେ ପୁଅ, ମୁଁ ଶୁଣିଥିଲି ଦାସିଆ ବାଉରୀ ହାତରୁ ପ୍ରଭୁ ଜଗନ୍ନାଥ ନଡିଆ ନେଇଥିଲେ, ତାଙ୍କ ଜଣେ ଭକ୍ତ।
ନଡିଆ ଭକତ।
ନଡିଆ ନେଇଥିଲେ ଭଗବାନ। ତୁ ଯଦି ସେଇ ଭଳିଆ ଭକ୍ତ, ତୋ ହାତରୁ ପ୍ରଭୁ ଜଗନ୍ନାଥ କଣ ନେଇଛନ୍ତି?
ଆଜ୍ଞା। କତି। ତାଙ୍କେ ଥିଲେ ନଡିଆ ଭଗତ, ମୁଁ ହଉଛି କଦଳୀ ଭଗତ।
ଓହୋ, ଭକ୍ତ କିରେ?
ଆଜ୍ଞା।
ଆଚ୍ଛା, ଏଠି କଣ କରିବୁ?
ଏଇଟା କାଢି।
କଣ?
ମହାପୁରୁ ଆଜ୍ଞା।
ମହାପୁରୁ। ଆରେ ମହାପୁରୁ ମହାପୁରୁ ବୋଲୁଛୁ, ତୁ କେତେ ପ୍ରକାର ମହାପୁରୁ ଏମିତି ଜାଣିଛୁ?
ଆଜ୍ଞା, କାଢେ ବେଲି 61 62 ପ୍ରକାର ମହାପୁରୁ କାଢିବେ।
ନା, ଏତିକି ଜାଗା ଏବେ କାଢନା। ତୁ ଏତିକି ଜାଗା ମହାପୁରୁ କାଢୁ ଆଉ ନାଟକ କରୁନୁ।
ନାଇଁ ଆଜ୍ଞା, କାଢେ ବେଲେ କାଢେ ଆଜ୍ଞା।
କାଢିବୁ? ଯଦି ତୋର ମହାପୁରୁ କାଢିବୁ, ତାହେଲେ ପିଲାମାନଙ୍କୁ ପଚାରେ।
କୋ କୋ ମହାପୁରୁ ଜାଣିଛ?
କୋ କୋ ମହାପୁରୁ କଣ?
ଆଜ୍ଞା, ଗୋଟେ ହେଲା ଗୁରୁ, ଗୋଟେ ହେଲା ମା ମହାପୁରୁ ଆଜ୍ଞା।
ଗୋଟେ ବୋପା ମହାପୁରୁ, କି ମହାପୁରୁ?
ଗୋଟେ ହେଲା ବାପା ମହାପୁରୁ, ଗୋଟେ ହେଲା ମା ମହାପୁରୁ।
ଆଚ୍ଛା, ବାପା ମହାପୁରୁ କାହାକୁ, ମା ମହାପୁରୁ କାହାକୁ କହୁଛନ୍ତି ରେ?
ବାପା କିଏ ମା କିଏ ଜାଣିନ?
ନାଇଁ।
ଆଜ୍ଞା, ବାପା ହେଲେ ଧବଳେଶ୍ୱର, ଈଶାଣେଶ୍ୱର, ବାରେଶ୍ୱର, ଖଟେଶ୍ୱର, ବଟେଶ୍ୱର, ପୁଡୁକେଶ୍ୱର, ଗୁଡିକେଶ୍ୱର, ଲିଙ୍ଗରାଜ।
କେଡେ ଅଭିନୟ କରି କହୁଛୁ ରେ ବାବା।
ବାପା ମହାପୁରୁ।
ଆଚ୍ଛା, ମା ମହାପୁରୁ କିଏ ସେ? କିଏ ସେ?
ମା ହେଲା ଆଜ୍ଞା ଘଟଗାଁ ତାରିଣୀ, ତାରା ତାରିଣୀ, ଗୋଜ ବାୟାଣୀ, ପାତାଳ ଭୈରବୀ, ବୁଢେଇ ଶୁଣି, କରେଇ ଶୁଣି, ବାଘ ଦେଇ ଘୋଡା।
ଘୋଡା
ଘୋଡ଼ାଙ୍ଗ ଦେବୀ ଆଜ୍ଞା। ବେଟୁଆର, ଆମ ସୋରଡା ନିକଟସ୍ଥ ବେଟୁଆର ଗାଁରେ ଘୋଡ଼ା ଦେବୀ ମା ବିଜେ।
ଘୋଡ଼ା ଦେବୀ।
ଆଜ୍ଞା, ଘୋଡ଼ାଙ୍ଗ ଦେବୀ ଆଜ୍ଞା।
ଆଚ୍ଛା, ଏବେ କୋ ମହାପୁରୁଷ?
ତମେ ଯାଉ କହ ତାକୁ କାଢିଆ।
ଆଚ୍ଛା, ମତେ ସବୁ ସୁଖ ଲାଗିବ ଯେ ବାପାକୁ କାଢିଲେ ସୁଖ, ମାକୁ କାଢିଲେ ସୁଖ ଲାଗେ। ଆଚ୍ଛା, ପିଲାମାନଙ୍କୁ ଆଗେ ଟିକେ ପଚାରି ଦେ।
କି କିଆଁ ପିଲା କିଆଁ ପାଇଁ ପଚାରେ?
ମହାପୁରୁ ଦେଖିଲେ ଡରିଯିବନି କିରେ?
ସତ କଥା ଆଜ୍ଞା, ପୋଡିଙ୍ଗି ପିଲା ନା ଆଜ୍ଞା।
ହଁ।
ମହାପୁରୁଷ ଦେଖିଲେ ଡର ଯିବେ ବେଲେ ଗାଁ ଲୋକ ପଳାଏ, ମୋ ପିଠିରେ କୁଅ ଖୋଳି ପିଲା ଯାକୁ ପଚାରିଆ, ମହାପ୍ରଭୁ କାଢିଆ।
କୋ ଖୋଲି ଦେବେ ରେ ପୁଅ। ହଁ। ନ ପିଲାମାନେ ହଁ କଲେ କାଢିବୁ, ନହେଲେ ମହାପୁରୁ ତ ମହାପୁରୁ ଧରି କୁଉଡ଼ା ପଳଉ ନାଇଁ, ଧରି ତ କୁଉଡ଼ା ପଳଉ ଭାରି ଆଉ।
ନହେଲେ ଭିତରେ ମାଡ। ପିଲେ, ଏ ପିଲେ, କାଇଁ ଶଳା କିଅଁ କିଅଁ କରୁଛୁ ଶଳା, କିଅଁ କିଅଁ ପିଲେ।
ଓ କରୁନି ରେ ପିଲେ।
ଏ ପିଲେ।
ଓ କର।
ଏଟା ମହାପ୍ରଭୁ କାଢିଆ ହଇବେ ଶଳେ, ମାଉଁସ ଭାତ ଖାଇଲ, ଏବେ ହଁ କରିବାକୁ ନାଜ ନା।
ଏ ଶଳା ମଳା କଣ କରୁଛୁ ରେ ପୁଅ?
ବାଜି ଯୋ ବସ।
ଆଉ ପୁଅ ବାଜି ଯାଉନି ପୁଅ, ଗୋଟେ ହେଲେ ତଳ ପଡିବନି, ଶଳା ମଳା କଣ କରୁଛୁ?
ବାପ ବାପ, ମହାପ୍ରଭୁ କାଢିଆ କାଢିଆ, ମହାପ୍ରଭୁ ଦେଖିବ, ମୁଣ୍ଡିଆ ମାରିବ, ପୂଜା ବିଧି କରିବ। ବୋପା, ସବୁ କଥା ହଁ କରୁଛ, ନେଇକିରି ମହାପ୍ରଭୁଟା ପାଣିରେ ବୁଡେଇ ଦଉନ ତ।
କି କଣ ହେଲା କି?
ନେଖା କଣ ଆଜ୍ଞା, ବୋପା ମାକୁ ଅଳିଅ ଛୋଟ କରି ଆଜ୍ଞା, ଭାଦ୍ର ମାସରେ ଗଣେଶ ଚଉଠି କରି ଆଜ୍ଞା, ଚାନ୍ଦା ଭେଦା କରିକିରି ଆଜ୍ଞା।
ଆସିବ ଯେ ଭାଦ୍ର ମାସ ଆଗକୁ।
ଆଜ୍ଞା।
ହଁ।
8 ଦିନ କି 10 ଦିନ ହବ, ମହାପୁରୁଟାକୁ ସମ୍ଭାଳିଆ ନେଇକିରି ପାଣିରେ ପକେଇଦେଲେ ଗଣେଶ ମହାପୁରୁଟା ବୁଡିକିରି କୋତରା ହେଇଯାଉଛି ଆଜ୍ଞା।
ହଁ।
ଯଦି ମୋ ମହାପୁରୁଟାକୁ ପକେଇଦେ, ପଚକା ହେଇଯିବ ଆଜ୍ଞା।
ଏ ତୋରା ତ ମହାପୁରୁ ପଚକା ହେଇଯାଉଛି କି ରେ?
କେଁ କରିବି ଆଜ୍ଞା?
ହେଲେ ପିଲାମାନେ ପଚାରିଲୁ, କଣ କହିଲେ ରେ?
ପିଲେ, ମହାପ୍ରଭୁ କାଢିଆ, ମହାପ୍ରଭୁ ଦେଖିଅ ଦେଖିଅ, ସବୁ କଥା ହଁ କରୁଛନ୍ତି ଆଜ୍ଞା, ଦେଖେଇବେ ଆଜ୍ଞା।
କାଢେ କାଢେ, ହଁ କଲେ ଯାଇ କାଢେ।
ମହାପ୍ରଭୁ ଦେଖିବ ପରା।
ହଁ।
ଆସ ଦେଖ।
ଏ ଏ ଏ ଏ, ବଜେଇ ଚାପଡ଼ାରେ ପୁଅ ଜାଣିଛୁ?
କେଁ ହେଲା ଆଜ୍ଞା?
କଣ ହେଲା?
କଣ ହେଲା ଆଜ୍ଞା?
ଆଉ କଣ ଲୁଙ୍ଗି କଣ ଟେକୁଛୁ ରେ ପୁଅ?
ହେଲା, ଲୁଙ୍ଗି ଟେକିଲେ ଖରାପ ଭାବିଲ?
ଆଉ ଖରାପ ଭାବୁନୁ, ମହାପୁରୁ ତ କାଢି ବୋଇଲା, ଆଉ ଲୁଙ୍ଗି କଣ ପାଇଁ ଟେକୁଥିଲୁ?
ଆଜ୍ଞା, ଖରାପ ଭାବିବାର କିଛି ନାହିଁ ଆଜ୍ଞା।
କାହିଁକି?
ମା ଆମକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଲେ।
ଦେଲେ।
ବସୁଧା ବସୁମାତା ଆଜ୍ଞା।
ହଁ।
ଜନ୍ମରୁ ମଲା ପର୍ଯ୍ୟନ୍ତ ଧରିଛି ଆଜ୍ଞା।
ଧରିଛି।
ଯଦି କଛା ନ ମାରିବା, ମାତୃହରଣ ଦୋଷ ଲାଗେ।
ଏବେ ତୁ କଛା ମାରିବା ପାଇଁ ଲୁଙ୍ଗି ଟେକୁଥିଲୁ କି ରେ?
ତମେ ହିନ୍ଦୁ ପିଲା ନା ପଠାଣ ପିଲା?
ହିନ୍ଦୁ ପିଲା।
ହିନ୍ଦୁ ପିଲା, ହିନ୍ଦୁ ଧର୍ମ ନିୟମ କାନୁନ ଜାଣିନ ଆଜ୍ଞା?
ହଁ, ହିନ୍ଦୁ ଧର୍ମରେ ଭଗବାନଙ୍କୁ ଡାକିଲେ କଛା ମାରିକି ଡାକିବା କଥା।
ଆଉ ନହେଲେ ମାତୃହରଣ ଦୋଷ ଲାଗିବ ଆଜ୍ଞା।
ବାহ ବାପା, ମଦ ପିଇଲେ ହେଲେ କଣ ହେଲା, ମାତ୍ର ଜ୍ଞାନ ତ ପାଖରେ ଅଛି ରେ।
ଆଜ୍ଞା, ପିଇଲେ ହେଲେ ମା କିଏ, ମାଇପ କିଏ, ଶାଳୀ କିଏ, ଭଉଣୀ କିଏ, ସବୁ ଜାଣୁଛୁ।
ଜାଣି ଦଉଛୁ, ତେଣୁ କରିକିରି କଛା ମାରିବା ପାଇଁ ଲୁଙ୍ଗି ଟେକୁଥିଲୁ କି ରେ?
ଆଉ କଣ କରୁଛୁ ଆଜ୍ଞା?
ଆହୋ, କାହିଁକି ମାରିଲୁ?
ଆଜ୍ଞା, କଛା ମାରି ମହାପୁରୁଟା କାଢେ।
ହଁ, କାଢେ।
ରସଲା ଗାଣ୍ଡରେ ପଉନି।
ପଉନି ଜରେ ମାଝରେ ଯାଇ ଟିକେ ଗାଣ୍ଡରେ ପଉନି।
କାଢିଲେ ଆଜ୍ଞା।
ହଁ।
ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା, ତିଆରି କଲା।
ଆଜ୍ଞା, ମନ୍ଦିରକୁ ପଣ୍ଡା ଦେଲା, ପଣ୍ଡାକୁ ଖଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପଲିସିକି ଦଣ୍ଡା ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ଅନ୍ଧକୁ ବାଡି ଦେଲା, ଛୋଟାକୁ ଗାଡି ଦେଲା।
ଆଚ୍ଛା।
ଇଏ ଦେଶ ଜନତାକୁ ଦେଲା ଗୋଟେ ଘୋଡା ଅଣ୍ଡା।
ସେ ଘୋଡାଟା କଣ ହବ ରେ ପୁଅ?
ସେ ଅଣ୍ଡା ଯେବେ ଚଢିକି ଭଡିକି ଯିବ, ବାହାରିବେ ମେଞ୍ଚାଏ ଲୋକ, ପିନ୍ଧିବେ ଧଳା ପୋଷାକ।
ଆଚ୍ଛା। ହଁ।
କଣ କହିବେ?
କଣ କହିବେ?
ଆମେ ସବୁ ବିଦେଶୀ ଲୋକ। ଜୟ ଯବାନ।
ଜୟ କିଷାନ।
ଆରେ ଭାଇ, କଣ କହିଲୁ?
ଆଜ୍ଞା।
ଜୟ ଯବାନ ଜୟ କିଷାନ ବୋଲେ ଏଇଟା କଣ କହିଲୁ?
ଏଇଟା ଜାଣିନ ଆଜ୍ଞା?
ଏଇଟା କଣ କହିଲୁ? ଜୟ ଯବାନ ମାନେ?
ଆଜ୍ଞା, ଯବାନ ବେଲେ ଆମର ଭାରତ ପାକିସ୍ତାନରେ ଆରମ୍ଭ ହେଇଥିଲା ଯୁଦ୍ଧ।
ଯୁଦ୍ଧ ଆରମ୍ଭ ହେଇଥିଲା।
ଶଳେ ମାଟି କାମୁଡି ପଡି ଯାଇଥିଲା ଆଜ୍ଞା।
ମାଟି କାମୁଡି ପଡିଥିଲା।
ପାକିସ୍ତାନୀୟ ଯାକ ମାଟି କାମୁଡି ଦେଇଥିଲା।
ଓହୋ।
ଆଜ୍ଞା, ଯବାନ ବେଲେ ଆଜ୍ଞା ଭାରତ ସୀମାରେଖାରେ ରହି ଖତେ ଖତେ ବନ୍ଧୁକ ଧରି ରାତି ଅଧରେ ଜଗି ବଇଛନ୍ତି, ସେମାନେ ହେଲେ ଜୟ ଯବାନ ଆଜ୍ଞା।
ଆଉ ଜୟ କିଷାନ କହିଲୁ?
ଆମର କୃଷକ ବାପା ଭାଇ ମାନେ ଆଜ୍ଞା।
ଏମାନେ ହେଲେ ଜୟ କିଷାନ।
ଅକ୍ଳାନ୍ତ ପରିଶ୍ରମ କରି ଆଜ୍ଞା ଭାରତକୁ ମୁଠେ ଆହାର ଯୋଗାଉଛନ୍ତି, ଏମାନେ ହେଲେ ଜୟ କିଷାନ ଆଜ୍ଞା।
କରି ଜୟ କିଷାନ।
ଭାରତରେ
ତେଣୁକରି ଜୟ ଯବାନ ଜୟ କିଷାନ କହିଲୁ କିରେ? ଆରେ ମହାପୁରୁ କାଢିଲୁ?
କାଢିଲେ ଆଜ୍ଞା।
ମହାପୁରୁ କାଢିଲୁ ପଡୁ ରେ, ସେ ସଡ଼କରେ ଠିଆ ହେରେ ଆଗେ।
ଏ ତୁ ପଡୁଛୁ ରେ ବୋ, ହେଲା ତୁ ପଡୁଛୁ।
ମୁଁ ପଡୁଛି? ସଡ଼କରେ ଠିଆ ହେଇପାରୁନୁ, କହୁଛୁ ତୁ ପଡୁଛୁ। ଆରେ କାଇଁ କି ମହାପୁରୁ ଫାପୁରୁ କିଛି ଆଗା ଦେଖାଗଲାନି, କି ମହାପୁରୁ କାଢିଲୁ ରେ ପୁଅ?
କଣ ହେଲା ଆଜ୍ଞା?
ଏଟା କି ମହାପୁରୁ କାଢିଲୁ ରେ?
ବେଲେ?
ବୋଲେ ଅଣ୍ଡା ପାକୁଡି କଣ କଣ ସବୁ ଭିତରୁ କଣ ବାହାରିଲା, ଏଟା କିଛି ଆଗ ଭଲ ଲାଗିଲାନି ମହାପୁରୁଟା।
ତମ ଭଲ ଲାଗିଲା?
ଖାଇ ମହାପୁରୁଟା କିଛି ଭଲ ଲାଗିଲାନି।
ମାଷ୍ଟର ପଚାରେ।
ଖାଇ ପଚାରୁନୁ ଆଜ୍ଞା।
ଆଜ୍ଞା।
କଣ ହେଲା ରେ?
ମହାପୁରୁଟା ମୋର ଭଲ ଲାଗିଲା?
କିଛି ଭଲ ଲାଗିଲାନି।
ପିଲା ବାପ।
ପଚାରେ।
ମୋ ମହାପୁରୁଟା ଭଲ ଲାଗିଲା? ହଁ କରବେ 5-10 ଟଙ୍କା ଦେ।
ଆରେ କାହାକୁ ଗଲେ ଭଲ ଲାଗିଲାନି?
କଣ ହେଲା?
କାହାକୁ ଗଲେ ଭଲ ଲାଗିଲାନି?
ମହାପୁରୁଟା ଟାଣି ହେଇକିରି କାଇ।
ତୁ କେତେ ଟାଣି ହେଲେ କଣ ହବ?
କଣ ହେଲା, ମହାପୁରୁ ଭଲ ଲାଗିଲା?
ନାଇଁ।
ଖାରିଆ ଖାରିଆ ଲାଗିଲା। ବେଲେ ଆଜ୍ଞା ଆଉ କାଢି ପାରିବିନି ଆଜ୍ଞା।
ଆଉ?
କାହିଁକି?
ବେଲେ ଆଜ୍ଞା ଆଗେ ଦେହଟା ଆଜ୍ଞା ମୋର ଆଗେ ବଳ ଥିଲା, କାଳ ଥିଲା ଆଜ୍ଞା।
ଥିଲା।
ଆଗେ ବେଳ ଥିଲା, କାଳ ଥିଲା, ମୋ ଦେହଟା ମଧ୍ୟ ବୋଇତଳୁ ଭଳିଆ ହେଇଥିଲା ଆଜ୍ଞା।
ଆଗେ କାଢୁଥିଲୁ।
ଆଗେ ବେଳ ଥିଲା, କାଳ ଥିଲା, କାଢୁଥିଲେ ଆଜ୍ଞା।
ଆଉ ଏବେ?
ବେଳ ଗଲା, କାଳ ଗଲା ଆଜ୍ଞା। ଶୁଖିକିରି ଆଳୁ ଭଳିଆ ଚେପଟା ହେଇଗଲା ଆଜ୍ଞା।
ତେଣୁକରି ସେ ମହାପୁରୁଟା
ଏବେ ଆଉ କାଢି ପାରୁନି
ସେ ଖାରିଆ ଖାରିଆ ଲାଗିଲା ବୋଲୁଛି କିରେ ସିଏ।
ଆଜ୍ଞା। ମହାପ୍ରଭୁ ଆଜ୍ଞା।
ଏ
ମହାପ୍ରଭୁ ଦିଅର ବେଲେ ଗାଁଟି ଲୋକ ଏକାଠି ହେଲେ ମହାପ୍ରଭୁ କାଢି ଆଜ୍ଞା।
ହଁ।
ଆମର ଦଣ୍ଡ ନାଚ ବୁରୁପଡାର ଆଜ୍ଞା।
ହଁ।
ବୁରୁପଡାର ଦଣ୍ଡ ନାଚ ଆମ କାଳିଶୀ ଭାଇ ପୋଡିଙ୍ଗରୁ ଯାଉଛନ୍ତି, ଯାଇକିରି 5-25 ଏକାଠି ହେଲେ ମହାପ୍ରଭୁ କାଢୁଛନ୍ତି।
ହଁ।
ମତେ କହିବ ଏକଲା ଏକଲା କାଢେ ବେଲେ କଣ କାଢି ପାରିବି କି ଆଜ୍ଞା?
ଓହୋ, ତୁ କହିବା କଥା ଏକେଲା କାଢି ପାରୁନି କିରେ?
ନାଇଁ ଆଜ୍ଞା।
ତତେ ଆଉ କଣ ଜଣ ଦରକାର? ମୁଁ ଯିବି କିରେ?
ନାଇଁ ଆଜ୍ଞା, ତମେ ଏକଲା ହେଲେ ହବନି ଆଜ୍ଞା। କିଏ କୋଉଟା କରିବ ଆଜ୍ଞା? କିଏ ଝୁଣା ମାରିବ, କିଏ କାଠି ଧରିବ, କିଏ ଘଣ୍ଟ ବଜେଇବ, କିଏ ଘଣ୍ଟି ହଲେଇବ, କିଏ ମହୁରି ଫୁଙ୍କିବ, କିଏ କୋଉଟା କଲେ ମହାପ୍ରଭୁ ବାହାରିବେ ଆଜ୍ଞା।
ଓହୋ, ତୁ କହୁଛୁ ଏକେଲା ତୋ ଦ୍ୱାରା ହବନି ବୋଲି ବୋଲୁଛୁ କିରେ?
ନାଇଁ ଆଜ୍ଞା।
ଆଉ କାହାକୁ ଡାକିବି ବୋଲି ବୋଲୁଛୁ?
ଆଜ୍ଞା, 5-25 ଲୋକ ଏକାଠି ହେଲେ ମହାପ୍ରଭୁ କାଢି।
ଆଚ୍ଛା, ତ ଏତେ କେତେ ଲୋକ ବସିଛନ୍ତି?
ନାଇଁ ଆଜ୍ଞା, ତମେ 5 ଲୋକ ଏକାଠି ହେଲେ ମହାପ୍ରଭୁଟା କାଢିଦେଇ ଆଜ୍ଞା।
ଗୋଟେ କାମ କରେ, ରିତେଶକୁ ଧରି କାଢିଦେ।
ଆମେ ପାଞ୍ଚ ଲୋକ।
କୋଉଟା ଏ ଚଣ୍ଡାଳ ପିଲା ହଗିଲେ ଛଞ୍ଚଉନି ଆଜ୍ଞା। ଚଣ୍ଡାଳ ପିଲା ଦାନ୍ତ ଘଷୁନି କି ହଗିଲେ ଛଞ୍ଚଉନି ଆଗକୁ।
ଆରେ ତୁ ଆଗ ଘଷୁଛୁ, ହଗୁ ଛଞ୍ଚଉଛୁ ନାଇଁ?
ନାଇଁ ଆଜ୍ଞା।
କୋଉଟା କହୁଛୁ?
ବୟୋଜ୍ୟେଷ୍ଠ ଲୋକ ଆଜ୍ଞା।
ହଁ?
ବୟୋଜ୍ୟେଷ୍ଠ ଚତୁର୍ଥ ଅବସ୍ଥାରେ ମହାପ୍ରଭୁ ଆବିର୍ଭାବ ଆଜ୍ଞା।
ଆଚ୍ଛା।
ବୟୋଜ୍ୟେଷ୍ଠ ଲୋକ ଏକାଠି ହେଲେ ଆଜ୍ଞା ମହାପ୍ରଭୁଟା କାଢିଥାନ୍ତା ଆଜ୍ଞା।
ଓ, ବୟୋଜ୍ୟେଷ୍ଠ ଲୋକ ପାଞ୍ଚଟା ହେଲେ ତୁ ମୁଁ ଭାବରେ କାଢି ପାରିବିନି?
ନାଇଁ ଆଜ୍ଞା।
କାଇଁ?
କାଢି ବେଲେ କାଢି ଆଜ୍ଞା ଯେ ଆଉ କାଢିକି ଆଜ୍ଞା ନା ମିଶିକିରି କାଢି?
ହଁ, ମିଶିକି ନହେଲେ କାଢିଦବା।
ହଉ ଆଜ୍ଞା।
ହଉ ହଉ।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ପାପୀକୁ ପୁରୀକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ, ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ପାପୀ।
ମୋ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦୀ ଘୋଷ ଅଟକାଇ ମତେ ହାତ ଠାରିବ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦୀ ଘୋଷ ଅଟକାଇ ମତେ ହାତ ଠାରିବ।
ଲାଗିଲେ ତ ଡୋରି ଯିବି ପୁରୀ ଭାବେ
ମୋ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି
ମୋ ନୀଳମଣିକୁ।
ନନ୍ଦୀ ଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚି ଯିବ ମୋ ମନ। ନନ୍ଦୀ ଘୋଷେ ବସିଥିବ କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚି ଯିବ ମୋ ମନ।
ମୋର ରଥ ଟାଣୁଥିବି ଗାଉଥିବି ଧନ୍ୟ ମୋ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ପାପୀକୁ ପୁରୀ ଗୋ। ମୋ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ।
ବାପା ମହାପ୍ରଭୁ ପାଣ୍ଡିଆନ ନୁହଁ ନେ ନେ ବାପା।
ହେଲା ହରି ବୋଏ, ଥାଉ ଥାଉ ଥାଉ, ମହାପ୍ରଭୁ ପାଣି ଆଉ କାହାକୁ ଦେ ନାହିଁ ଏଟା।
ପାଟୁକ ପାଣ୍ଡିଆନ ରେ।
ଆରେ ଏଟା ରେ
ମହାପ୍ରଭୁ ପାଟୁକ ପାଣ୍ଡିଆ।
ହଉ, ଅତି ସୁନ୍ଦର ଭାବରେ ମହାପୁରୁଷ କାଢିଲୁ।
ଆଜ୍ଞା।
ତୁ କିଏ? ତୋ ଜାତିରେ କଣ, ତୋ ବର୍ଣ୍ଣରେ କଣ, ତୋ କୂଳରେ କଣ, ତୁ କିଏ ପିଲା?
ଅଣ୍ଡ୍ରା ପିଲା ଆଜ୍ଞା।
କଣ ହେଲା?
ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ
ଦେଖୁନ ଆଜ୍ଞା ମୋର
ପା ପ୍ୟାଣ୍ଟ ପିନ୍ଧୁ, ପ୍ୟାଣ୍ଟ।
ଆରେ ଲୁଙ୍ଗି ତଳେ ପ୍ୟାଣ୍ଟ ପିନ୍ଧୁଲି ଦେଖୁଛୁ ଅଣ୍ଡ୍ରା ପିଲା ବୋଲି ରେ।
ପ୍ୟାଣ୍ଟ ପିନ୍ଧୁ। ଅଣ୍ଡ୍ରା ପିଲା ମୁଁ କଣ ଖଦି ପିନ୍ଧି ମାଇ ପିଲା ଆଜ୍ଞା।
ରେ ତତେ ମାଇ ପିଲା କଥା ଅଣ୍ଡ୍ରା ପିଲା କଥା ପଚାରୁନାହାନ୍ତି ଆଜ୍ଞା।
କେଉଁଟା ବେଲୁଛୁ ଆଜ୍ଞା?
ବେଲି ବି କଣ ତତେ ପଚାରୁଛି ତୋ କୂଳରେ କଣ ବୋଲି।
କୂଳ ଆଜ୍ଞା?
ହଁ।
କି କୂଳ ଆଜ୍ଞା? ଟମାଟୋ କୂଳ, ପିଆଜ କୂଳ, ରସୁଣ କୂଳ, ପଣିସ କୂଳ, ଡାଳ କୂଳ, କମଳା କୂଳ, ବଟେଇ କୂଳ, ପିଲାର।
ଏ ଏ ଆରେ ବା, କି କୂଳ କଥା କହିଲୁ? ପିଆଜ ରସୁଣ କୂଳ,
ଟମାଟୋ କୋଳ, ବତଇ କୋଳ, କମଳା କୋଳ, ତାଳ କୋଳ, ପଣିସ କୋଳ, ମଣିଷ।
ସେ ତାଳ ପିଆଜ ରସୁଣ କୂଳ ପଚାରୁନି, ତୋର ସଠିକ ଜାତିରେ କଣ ପଚାରୁଛୁ?
ଜାତି?
ହଁ।
ଜାତିରେ ହାଡି ପିଲା।
କଣ କହିଲୁ?
ଜାତିରେ ହାଡି ପିଲା।
ହାଡି ପିଲା? ଆରେ ଭାଇ, ହାଡି ପିଲା ହେଇକି ମଦ ପେଟ ପିଇ ଦେଇକି ସଭା ମଧ୍ୟକୁ ପଳେଇ ଆସିଲୁ। ତୋ ଗୋଡ ହାତ ବାଜିଲେ ଛୁଇଁଲେ ଛୁଆଁ ହବ ପରା ରେ।
କି ଛୁଆଁ ଆଜ୍ଞା?
କଣ?
କି ଛୁଆଁ ଆଜ୍ଞା?
ଛୁଆଁ ନାଇଁ?
ଛୁଆଁ ନାଇଁ ଆଜ୍ଞା।
କେମିତି?
କ୍ଷୀର ନୀର ଚମ ତିନିଟା ଜିନିଷରେ ଛୁଆଁ ନାଇଁ ଆଜ୍ଞା।
କ୍ଷୀର ନୀର ଚମ ତିନିଟା ଜିନିଷରେ ଛୁଆଁ ନାହିଁ?
ନାଇଁ ନାଇଁ।
କ୍ଷୀର କିପରି ଛୁଆଁ ନାହିଁ କାହିଁ କହିଲୁ?
ଆପଣ ଭଦ୍ର ସମାଜ ଆଜ୍ଞା।
ହଁ।
ବ୍ରାହ୍ମଣ, କରଣ, ଓଡିଆ, କାଳିନ୍ଦୀ, କେଉଟ, ତେଲୁଗୁ, ରେଡିକା, ବାଡେଇ, ଆଳିଆ, କୁମ୍ଭାର, ଯେତେ ପ୍ରକାର ଭଦ୍ର ସମାଜ ଅଛ ଆଜ୍ଞା।
ଅଛନ୍ତି।
ଆପଣ ମାନେ ଯୋଉ କ୍ଷୀର ପିଇବେ ଆମେ ମଧ୍ୟ ସେଇ କ୍ଷୀର ପିଉଛୁ ଆଜ୍ଞା।
ଓହୋ, ତେଣୁକରି କ୍ଷୀରରେ ଛୁଆଁ ନାହିଁ।
ଦେଖ ଆଜ୍ଞା, ନାବା ଗୁଡିଆର ଦୋକାନ ଯିଆ ଚା ଖାଇବା ଆଜ୍ଞା।
ହଁ।
ମୁଁ ଚା ଖାଇବି, ଆପଣ ଚା ଖାଇବେ, ବାଜା ବାଲା ବି ଚା।
ଆମେ ଚା ପିଇଲୁ।
ହଁ, ତମେ ଚା ପିଇଲ। କ୍ଷୀରରେ କଣ ଛୁଆଁ କି ଆଜ୍ଞା?
ଆଚ୍ଛା, କ୍ଷୀରରେ ଛୁଆଁ ନାହିଁ।
ନାଇଁ ଆଜ୍ଞା।
ଆଚ୍ଛା, ନୀର ବୋଇଲେ?
ନୀର ବୋଇଲେ ପାଣି ଆଜ୍ଞା।
ପାଣିରେ କେମିତି ଛୁଆଁ ନାହିଁ?
ଆପଣ ଭଦ୍ର ସମାଜ ଯୋଉ ବନ୍ଧ ପୋଖରୀ ନାଳ ନଦୀରେ ଗାଧେଇବେ ଆଜ୍ଞା।
ହଁ।
ଜାତିରେ ହାଡି ପିଲା ହେଲେ କଣ ହେଲା ଆଜ୍ଞା?
ଆଚ୍ଛା।
ଆମେ ମଧ୍ୟ ସେଇ ବନ୍ଧ ପୋଖରୀ ନାଳ ନଦୀରେ ଗାଧଉଛୁ ଆଜ୍ଞା।
ଓହୋ, ପାଣିରେ ମଧ୍ୟ ଛୁଆଁ ନାହିଁ।
ଆପଣ ଯୋଉ ପାଣି ବୋତଲ ପିଇ, ଆମେ ମଧ୍ୟ ସେଇ ପାଣି ବୋତଲ ପିଉଛୁ ଆଜ୍ଞା।
ଆଚ୍ଛା, କ୍ଷୀର ନୀର ଚମ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ପଏଣ୍ଟ ତମ ବୋପାର ନାହିଁ କି ମୋ ବୋପାର ନାହିଁ ଆଜ୍ଞା।
ଏ ସରକାର ତୋ ବୋପାର ନାହିଁ କି ମୋ ବୋପାର ନାହିଁ?
ଆଜ୍ଞା, ସରକାର ଦାଣ୍ଡ ମଝିରେ ଟ୍ୟୁବୱେଲ ଖାଡା କଲା ଆଜ୍ଞା।
ହଁ।
ତମେ ଯିବ ଝାଙ୍କି ଝାଙ୍କି ପାଣି କାଢିବ, ଆମେ ହେଲେ ହଲେ ହଲେ ପାଣି କାଢିବ।
ହଁ, ସେ ଗୋଟେ କଥା ଆଗରେ।
ଯୋଉ ଟ୍ୟୁବୱେଲ ରୁ ତମେ ନଉଛ ସେ ଟ୍ୟୁବୱେଲ ରୁ ଆମେ ନଉଛୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ନୀରରେ କଣ ଛୁଆଁ କି ଆଜ୍ଞା?
ଆଚ୍ଛା ଆଚ୍ଛା, ପାଣିରେ ମଧ୍ୟ ଛୁଆଁ ନାହିଁ।
ନାଇଁ ଆଜ୍ଞା।
କ୍ଷୀର ନୀର ଚମ। ଆଚ୍ଛା, ଚମ ଯୋଉ କହିଲୁ ଚମର ଛୁଆଁ ନାହିଁ ହଁ।
ଆଜ୍ଞା। ଆପଣ ଭଦ୍ର ସମାଜ ଯୋଉ ଗାଡି ବସରେ ଯାଉଛନ୍ତି, ଆମେ ମଧ୍ୟ ସେଇ ଗାଡି ବସରେ ଯାଉଛୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଗାଡି ବସରେ ଯାତାୟାତ କଲା ବେଳେ ତମ ଚମକୁ ଆମ ଚମ ଏମିତି ଘେସି।
ସେଟା ମାଇ ପିଲାଟା ରେ।
କଣ ହେଲା? ମାଇ ପିଲାଟା ତ କେଉଁ ହେଲା?
ମାଇ ପିଲାଟା ଦେହ ହାତରେ କଣ ଘଷି ହଉଛୁ?
କଣ ମାଇ ପିଲା କଣ, ଅଣ୍ଡ୍ରା ପିଲା କଣ ଆଜ୍ଞା?
ହଁ।
ଭିଡ ଭିତରେ ଆଜ୍ଞା ଚମକୁ ଚମ ଏମିତି ବାଜିବ ଆଜ୍ଞା।
ତା ବୋଲି କି ମାଇ ପିଲାଟା ହାତରେ ଏମିତି ଲଗଉ ଯାଇକିରି?
ଆଜ୍ଞା, ଯାହାକୁ ଯେମିତି ସଜ ସେ ସେମିତି ବଜ। ଭିଡ ଭିତରେ ଏମିତି ଚମକୁ ଚମ ବାଜିବ ଆଜ୍ଞା।
ଦେହଟାକୁ ଦେହଟା ଲାଗୁଛି କି ରେ, ସେଇଟା ଚମ ବୋଲି କହୁଛୁ।
ଚମକୁ ଚମ ବାଜିଲେ ଛୁଆଁ ନାହିଁ ଆଜ୍ଞା।
ଆଚ୍ଛା ହଉ, ଛୁଆଁ କଲେ ଚଳିବନି। ତୁ ହାଡି ପିଲା।
ଆଜ୍ଞା, 1947 ମସିହା ଅଗଷ୍ଟ ମାସ 15 ତାରିଖଠୁ ଭାରତ ସ୍ୱାଧୀନ ଆଜ୍ଞା।
ହଁ, ହେଇଛି।
ସ୍ୱାଧୀନ ଭାରତର ଆମେ ନାଗରିକ ଆଜ୍ଞା।
ନାଗରିକ।
ଏ ଜାଗାରେ ଛୁଆଁ କହିଲେ ଚଳିବନି ଆଜ୍ଞା।
ଚଳିବନି।
ଆଜ୍ଞା, ଯଦି ଛୁଆଁ କହିବ ବନ୍ଧା ବନ୍ଧି ଭିତରେ ପଇସୁ ରବ।
କୋଉ ଭିତରେ?
ଜେଲ ଦଣ୍ଡ ଭୋଗ ରବ ହେଲା।
ଛୁଆଁ କହିଲେ ଚଳିବନି।
ଭାରତ ସ୍ୱାଧୀନ ହେଲା ଦିନଠୁ ଆମକୁ ସବୁ ଟେକେ ଦେଲା, ଆମେ ଏବେ ବୋଲଉଛୁ ଆଜ୍ଞା।
କଣ ବୋଲଉଛୁ ରେ?
ଜହ୍ନ ବୋଲଉଛୁ ଆଜ୍ଞା।
କି ଯୋଉ ଆକାଶର ଜହ୍ନ କି ରେ?
ତୋ ଭଉଣୀ। ଦେଖୁନ ଆଜ୍ଞା, ଆକାଶର ଜହ୍ନ ଜିନ୍ଟା ଲୋକ କହୁଛି ଆକାଶର ଜହ୍ନ ଆଜ୍ଞା।
ଆଉ କହୁଛୁ ଜହ୍ନ ବୋଲଉଛୁ ବୋଲି?
ନାଇଁ ଆଜ୍ଞା, ରାମାଜନ, ଭୀମାଜନ, ଟିଙ୍କଜନ, ଗିରିଜନ, ହରିଜନ ଆଜ୍ଞା।
ରାମାଜନ, ଗିରିଜନ। ଆଚ୍ଛା, ଏବେ ତମେ କଣ ବୋଲଉଛ? ହରିଜନ।
ହରିଜନ।
ହରିଙ୍କର ଜନ, ହରିଜନ। ତାର ଟିକେ ପ୍ରଣାଳୀଟା କହିପାରିବୁ?
ଶୁଣିବ ଆଜ୍ଞା।
କାଇଁ ଟିକେ କହିଲୁ।
ଜାତି ଆମର, ଆମେ ତ ହରିଜନ ହେ
ଜାତି ଆମର।
ଆଜ୍ଞା, ଯେ ଛୁଆଁ କହିବ ହେ କଏଦୀ ରହିବ ଆଜ୍ଞା, ଯେ ଛୁଆଁ କହିବ ହେ ଥାନାରେ ବଇବ।
ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ହରିଜନ ହାଡି ପିଲାରେ ହେଲା।
ଆରେ ପିଲା, ହଉ ବାପ, ତତେ ଗୋଟେ କଥା ପଚାରିବି ବୋଲୁଛି।
ଆଜ୍ଞା। ପେନ୍ଟା ପଚାର।
ତୁ ଯଦି ମଦ ଖାଇକିରି ବୁଲୁଛୁ ନା କୋଉଟେ କାମ ପତ୍ର କଣ କରୁଛୁ ରେ ବ?
କାମ କରୁଛି ଆଜ୍ଞା।
କି କାମ କୋଉଠି କରୁଛୁ ରେ?
ଆଜ୍ଞା, ରାତି ପାଇଲେ ଚମଡା ଉପରେ ହାତ ପକେଇବା ପିଲା ଆଜ୍ଞା।
କି ଚମଡ଼ା ରେ?
ଗାଈ ଚମଡା, ଛେଳି ଚମଡା ଆଜ୍ଞା।
ଚମଡ଼ା ଉପରେ ଆଗ ହାତ ପକଉଛୁ?
ହଁ ଆଜ୍ଞା।
ବୋଲେ ମୂର୍ତ୍ତିରେ ଟିକେ ଫିଟେଇକିରି କହୁନୁ, ମୁଁ ବୁଝିପାରୁନୁ। ହଁ।
ମାଂସ ଯାକ କରି କରି କାଢୁଛି ଆଜ୍ଞା। ଚମଡା ଯନ୍ତ୍ର, ଢୋଲ, ଢୋଲିକି, ଟିକିରା, ଜାକି ସେଟୁ, ଡୁବି, ତବଲା, ନାଗେରା ସବୁ ଯନ୍ତ୍ରପାତି ତିଆରି କରୁଛି ଆଜ୍ଞା।
ଓ, ଏଇପରି ଯନ୍ତ୍ରପାତି କରୁଛୁ?
ହଁ ଆଜ୍ଞା।
କାଇଁ ଟିକେ ଗୀତ ଆକାରରେ କହିଲୁ ଟିକେ।
ଖୋଳ କାମ କରୁ ପାଖ ଜତିଆରୁ ପୋଡ଼ା ପକାଇ ଦେଉଛୁ କିରଣ। ଖୋଳ କାମ କରୁ ପାଖ ଜତିଆରୁ ପୋଡ଼ା ପକାଇ ଦେଉଛୁ କିରଣ।
ଆଉ ଡୋବି ତବଲା ହେ କାମ କରୁ ଭଲା ଆଜ୍ଞା, ଡୋବି ଯେ ତବଲା ସାଜୁ କରୁ ଭଲା।
ତୋ ନାଁଟା କଣ ରେ?
ଜୁରିଆ ନାୟକ ମୋ ନାମ।
ହେ ଜାତି ଆମର, ଆମେ ତ ହରିଜନ, ହେ ଜାତି ଆମର। ହରେ ହରେ ବଏ, ତୋର ପରିଚୟ ମିଳିଲା, ତତେ ଏଠି ଗୋଟେ କାମ ଦିଆଯିବ ରେ।
ଆଜ୍ଞା। କି କାମ କରିବି ଆଜ୍ଞା?
କାମ କରିବୁ?
କାମ ଆଜ୍ଞା, ପଇସା ଦେଲେ ଆଜ୍ଞା କରେ ଆଜ୍ଞା।
ଏଠି ହରି ଅର୍ଜୁନ ବିଜେ କରିବେ।
ଭାକୁଡା ପିଲା ଶୋଳା ଏଠିକି ଆୟୋ।
କାହାକୁ ଗାଳି କରୁଛୁ କିରେ ପୁଅ?
ଆରେ ବଏ, ପେଟ ଭାତୁଆ ପରଖିଆ ପିଲା ଶୋଳା।
କିଏ ରେ?
ଆମ ସାହିରେ ଯୋଉ ହାଡି ଅର୍ଜୁନ ଆଜ୍ଞା।
କଣ କଲା ଇଏ?
ଚଣ୍ଡାଳ ପିଲା ଶଳା, ମାଇତେଲିଆ ପାଖକୁ ଗଲୁ, କୋଉଳା ଶଙ୍ଖ ପାଖରେ ଯୋଉ ଅଛି ଆଜ୍ଞା କାଉଣ୍ଟରଟା।
ହଁ ହଁ।
ଶଳା ପୁଡେ ଦି ପୁଡା ପିଇବା କଥା, ସାଙ୍ଗସାଥି ହିସାବରେ ଗଲା, ପାଞ୍ଚ ପୁଡା ପିଇଦେଲା, 150 ଟଙ୍କା ତା ବୋପା ଦବ କି ଆଜ୍ଞା?
ମାଗିଲୁଣୁ ପଇସା ଦେ ବୋଲିକି?
ଶଳା ମାଗିଲୁ ଗୁରୁ ନୁକି ନୁକି ପଳେଇଲା, ବାଙ୍ଗିଣ ବାଡ ଭିତରେ ପଳେଇଲା, ମତେ ଆଉ ଦେଖାଦେଲାନି। ଏଇଠି ଆୟ, ପଇସା ଦବ, ଏଇଠି ଯିବ ଆଜ୍ଞା।
କିଏ?
ଆମ ସାହିରେ ଯୋଉ ହାଡିଆ ଅର୍ଜୁନ।
କାଇଁ ଇଆଡେ ବୁଲାରେ, ମୁହଁଟା ବୁଲା। ତତେ ମାଉଥି ଫୋନଟା ଲଗେଇଦେବି ମୁହଁଟାକୁ, ଜାଣିଛୁ?
ମାରିବ କେମରେ?
ହଁ, ମାରିବ ବୋଇଲେ ତମ ଗାଁରେ ସେ କଣ କହିଲୁ ଖାଡିଆ ଅର୍ଜୁନ?
ହାଡିଆ ଅର୍ଜୁନ ଆଜ୍ଞା।
ଏଇ, ତମ ଗାଁରେ ସେ ଖାଡିଆ ଅର୍ଜୁନ କୋଉଠି ହବ?
ଆଉ କିଏ ବୋଲୁଛୁ ଆଜ୍ଞା?
ମହାଭାରତର ତୃତୀୟ ପାଣ୍ଡବ ବୀର ଅର୍ଜୁନ କଥା କହୁଛି।
ନମସ୍କାର ଆଜ୍ଞା।
ହଁ।
ନମସ୍କାର ଆଜ୍ଞା।
କଣ ପାଇଁ ନମସ୍କାର କଲୁ ରେ?
ଆଜ୍ଞା, ମହାଭାରତ ତ ମେଳ ମେଳ ଆଉଛନ୍ତି, ମେଳ ମେଳ ଯାଉଛନ୍ତି। ଦାମ ମାଷ୍ଟର ମହାଭାରତ କରିଦେଲା ଆଜ୍ଞା।
ଦାମ ମାଷ୍ଟର ମହାଭାରତ
ତମ ଗାଁରେ ଗୋପାଳ ମାଷ୍ଟର କରିନଥିଲା?
କରିଥିଲା।
କେମିତି ମେଳ ମେଳ ହେଇକିରି ମେଳ ମେଳ ଯାଉଥିଲେ?
ହଁ।
ଆଜ୍ଞା, ତାଇରୁ କୋ କା କଥା
ତୁ ବୋଲୁଛୁ ସେ ଜାଗା ଆସିବ ବୋଲି। ଆରେ ପଞ୍ଚୁ ପାଣ୍ଡବର କଥା କହୁଛି ମୁଁ।
ଓ, ପଞ୍ଚୁ ପାଣ୍ଡବ ଯୋଉ ପାଞ୍ଚ ଭାଇ ଆଉଛନ୍ତି ଆଜ୍ଞା।
ହଁ ହଁ।
ହଁ, ହେଲା ଆଜ୍ଞା। ବଡଟା ଧର୍ମରାଜ ଯୁଧିଷ୍ଠିର ଆଜ୍ଞା।
ହଁ ହଁ, ସିଏ ବଡଟା।
ବଡଟା ଆଜ୍ଞା, ଜଡା ନାହିଁ କି ଉଲା ନାହିଁ ଆଜ୍ଞା, ମାନ୍ଦୁଆ ମୁହାଣ, ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ ଆଜ୍ଞା।
ହଁ।
ତା ତଳ ଭାଇଟା ଆଜ୍ଞା ମୋଟା ହେଇକି ଯୋଉ ପେଟଟା ନା ଆଜ୍ଞା।
ହଁ ହଁ, ଭୀମ ଭୀମ।
ହଁ, ଛାତି ଫୁଲେଇକିରି ଗାଣ୍ଡି ଟୋଲେଇକିରି ଏତେ ବଡ ଗଦା ଧରିକିରି ଆଉଛି ଆଜ୍ଞା।
ଆଉଛି।
ସିଏ ଟିକେ ଆଜ୍ଞା।
ନାଇଁ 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 ନାଇଁ, ତାଙ୍କ ତଳିସା ଭାଇଟା ଆସିବ।
ଭୀମର ତଳଟା ଆଜ୍ଞା।
ହେ, ତଳଟା ନା, ଆରେ ତାଙ୍କ ତଳିସା ଭାଇଟା ଆସିବ, ମଝିଆ ଭାଇଟା ଆସିବ।
ମଝିଆ ଭାଇଟା।
ହଁ, ମଝିଆ ଭାଇଟା ଆସିବ।
ଆଜ୍ଞା, ସିଏ ତ ମୋର କଣ କାମ?
ସିଏ ଆସିବା ପୂର୍ବରୁ ଏ ଜାଗାଟା ଟିକେ ପରିଷ୍କାର କରିଦେଇ ପଳା।
ଏତିକି କାମ ଆଜ୍ଞା?
ହଁ।
ପଇସା ଦବ ନା ଆଜ୍ଞା?
ପଇସା, ହଁ।
ପଇସା ଦେଲା ଆଜ୍ଞା, ହଗି ଦିଅ କାଡେ ବେଲେ ପଛେ।
ଦିଆହବ, ପଇସା ଦିଆହବ।
କରୁଛି ଆଜ୍ଞା।
ହଁ, କରିଦେ ଟିକେ।
ଆରେ
ହେ ହେ, ମାଦର ଗୋଟେ କଣ କରୁଛୁ ରେ?
ପରିସ୍ରା କରିବି ପରା।
କୋଉଠି?
ଏମିତି ପରିସ୍ରା କରି
ପେଣ୍ଟ ଖୋଲୁଥିଲୁ କିରେ ମୁତିଆ ପାଇଁ ବୋଲିକିରି?
ପରିସ୍ରା କରି ଆଜ୍ଞା।
କହିଲା ପରିସ୍ରା କରିବି। ତତେ କିଏ କହିଲା ଏଇ ମୁତିଆ କଥା କହୁଛି କିରେ ତତେ?
ତୁମେ ଆଜ୍ଞା ବେଲ ଆଜ୍ଞା।
ମୁଁ କହିଲି ତତେ ପରିସ୍ରା କରିବାକୁ। ଆରେ ପରିଷ୍କାର ମାନେ ଝାଡୁ ଝାଡୁ ମାରିବା କଥା କହୁଛି।
ବେଲ ଆଜ୍ଞା।
ଝାଡୁ ଝାଡୁ।
ନାଇଁ ଆଜ୍ଞା, ସାଇ ମିଟିଂ କରି ମନା କଲେ ଅଣ୍ଡରାନକୁ ତଳ କାମ ଆଉ କରୁନହେଲି।
ତୁ କି କାମ କରୁଛୁ?
ଆଜ୍ଞା, ଉପର କାମ ଆଜ୍ଞା, ଚାକିରି ବାକିରି କଲେଣି ଆଜ୍ଞା।
ଉପର କାମ କଣ କଣ ରେ?
ଚାକିରି କରୁଛି ଆଜ୍ଞା।